କାଳୀ ନଦୀର କରାଳ ରୂପ, ମଲାନ ନଦୀ ଦେଉଛି ଦୁଃଖ। ଆକାଶ ଫଟା ବର୍ଷା ଭାଙ୍ଗି ଦେଉଛି ଆଶା। ସରିନି ଯମୁନା ଯତନା, ଜାରି ହିମାଚଳ ବନ୍ୟା। ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ନଦୀଗୁଡ଼ିକର ରୌଦ୍ର ରୂପ ଭସାଇ ନେଇଛି ଆଖିର ନିଦ, ଉଜାଡ଼ି ଦେଇଛି ସ୍ୱପ୍ନର ଘର। କେଉଁଠି ବେକେ ପାଣିରେ ବଞ୍ଚିବାର ସଂଘର୍ଷ, କେଉଁଠି ପୁଣି ବନ୍ୟା ଜଳରେ ଭାସୁଛି ବହୁ କଷ୍ଟରେ ସଞ୍ଚିଥିବା ଜିନିଷପତ୍ର। କାହା ପାଇଁ ଏସବୁ ସାଧାରଣ ଲାଗୁଥାଇପାରେ, ହେଲେ ଗରିବଟିଏ ଯେ କେତେ କଷ୍ଟରେ ଗଢ଼ିଥିବ ଘର, କେତେ କଷ୍ଟରେ ସଞ୍ଚିଥିବ ଏସବୁ, ତାହା ସେ ହିଁ ଜାଣେ। ଦେଖନ୍ତୁ ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା ଏହି ଚିତ୍ର। ଆଖି ବୁଲାଇଦେଲେ ପାଣି ଆଉ ପାଣି। ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ କାଳୀ, ମଲାନ ଭଳି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଉତ୍ତରାଖଣ୍ଡବାସୀଙ୍କ ଆଖିର ନିଦ ହଜାଇ ଦେଇଛି। ବନ୍ୟା ଓ ଭୂସ୍ଖଳନ ଫଳରେ 400ରୁ ଅଧିକ ରାସ୍ତା ବନ୍ଦ ଥିବାବେଳେ ଟ୍ରାକ୍ଗୁଡ଼ିକରେ ପାଣି ଜମିଥିବାରୁ 300 ମେଲ୍, 406 ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଏପଟେ ହିମାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଉତ୍କଟ ହେବାରେ ଲାଗିଛି। 15ରୁ 17 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବନ୍ୟାରେ ଏଯାଏଁ 91 ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିଲାଣି ରାଜ୍ୟ। ଏହାସହ ବନ୍ୟା ପ୍ରଭାବିତ ଅଞ୍ଚଳରୁ 60,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଜି ଆକାଶ ମାର୍ଗରୁ ହିମାଚଳ ପ୍ରଦେଶର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର।
दुख भरी घड़ी में हम सब लोग प्रदेशवासियों के साथ खड़े हैं, प्रदेशवासियों के लिए खड़े हैं। आर्थिक दृष्टि से जो केंद्र से मदद की बात कही गई है, वह केंद्र की मदद निश्चित रूप से उनको मिलेगी।
और यहाँ ही मेरा घर था और काफी हम कोई 50 साल से मैंने इधर घर बना रखा था, है ना। जब सुबह पानी आया तो सुबह हमने कुछ नहीं निकाला बेटा, कुछ नहीं रहा मेरा, तो इधर कपड़ा तक भी नहीं रहा।
ଏବେ ଦେଖନ୍ତୁ ଦଶନ୍ଧି ଧରି ଶାନ୍ତ ଥିବା ଯମୁନାର ଯମଗର୍ଜନ। କାଲି କେହି ନାଁ ନେଉନଥିବା ଏହି ନଦୀ ଆଜି ଦିଲ୍ଲୀର ଦୁଃଖ। ରାଜଧାନୀ ପାଇଁ ଜଳ ରାକ୍ଷସ ପାଲଟିଛି। ଲାଲକିଲ୍ଲାର ଦୃଶ୍ୟ ଦେଖନ୍ତୁ। ଐତିହାସିକ ଲାଲକିଲ୍ଲା ଯେମିତି ନଦୀ ଭିତରକୁ ଚାଲିଯାଇଛି।
ଯମୁନାର ଯନ୍ତ୍ରଣାରେ ବେହାଲ ରାଜଧାନୀ ଏବଂ ବର୍ତ୍ତମାନ ଆମେ ଅଛୁ ଇନକମ୍ ଟ୍ୟାକ୍ସ ଅଫିସ ସମ୍ମୁଖରେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଇନକମ୍ ଟ୍ୟାକ୍ସ ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଦେଖିପାରୁଥିବେ ବର୍ତ୍ତମାନ ପରିସ୍ଥିତିରେ ଏହି ମୁଖ୍ୟ ରାସ୍ତାରେ କିପରି ଭାବେ ଯେଉଁ ବନ୍ୟା ଜଳ ଏଠି ପଶିଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ୱାଟର ଲଗିଂ ହୋଇଯାଇଛି ରାସ୍ତା ଉପରେ ଏବଂ ଲୋକମାନେ ଯିବା ଆସିବାରେ କିପରି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯମୁନାର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, ହେଲେ ଦିଲ୍ଲୀର ଦଶା ସୁଧୁରି ପାରିନି। ରାସ୍ତାରେ ବନ୍ୟାଜଳ ଲହୁଡ଼ି ମାରୁଥିବାରୁ ଟ୍ରାଫିକ୍ ଜାମ୍। ଏପଟେ ବେକେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଦିଲ୍ଲୀର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପରି ମଜନୁ କା ଟିଲା, କାଶ୍ମୀର ଗେଟ୍, ଆଇସିବିଟିକୁ ସଂଯୋଗ କରୁଥିବା ରାସ୍ତା, ରାଜଘାଟ, ଆଇଟିଓ, ପୁରୁଣା କିଲ୍ଲା ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସେପଟେ ସ୍ଥିତି ବେହାଲ ହେବାରୁ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ରବିବାର ଯାଏଁ ବନ୍ଦ କରିଦିଆଯାଇଛି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀର ଏଭଳି ବନ୍ୟା ପାଇଁ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛି ବିଜେପି।
मशीनों में जो वाटर ट्रीटमेंट प्लांट जो हैं हमारे तीन, चंद्रावल, ओखला और वज़ीराबाद, ये तीनों एकदम यमुना के किनारे पे हैं। वहाँ पानी एंटर कर गया, वहाँ आप चला नहीं सकते, चलाएंगे तो करंट आ जाएगा। तो जब तक पानी का लेवल कम नहीं होगा, पानी का लेवल कम होने के बाद भी 24 घंटे लगेंगे मशीनों को सुखाने में, तब चालू हो पाएगा।
And there is no taking charge or taking responsibility of the situation. Wash your hands, wash your sins in the floods of Delhi.
ତେବେ ଯଦି ଆହୁରି ବର୍ଷା ହୁଏ, ବନ୍ୟା ସ୍ଥିତି ଆହୁରି ଉତ୍କଟ ହେବ। Bureau report, Argus news.